ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପାଠ 3 ଆମ୍ଭ ଭୋଜି। ତ ପିଲାମାନେ, ଏହାର ମୁଁ ପାର୍ଟ 1 ଭିଡ଼ିଓଟି ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଏଇ ପାର୍ଟ 2 ଭିଡ଼ିଓଟି ଦେଖି ସାରିବା ପରେ ସେଇ ପାର୍ଟ 1 ଭିଡ଼ିଓଟି ଦେଖିଦେବ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ ପାର୍ଟ 2 ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ତୁମ ଗଣିତ ବହିର ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ 25। ସେଠାରୁ ଆମେ ପିଲାମାନେ 1, 2, 3କୁ ଆଗକୁ ବଢ଼େଇ ଲେଖି ଚାଲ। ତ ପିଲାମାନେ, ଏଠାରୁ ଆମେ ପାର୍ଟ 2 ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଚିତ୍ରଟି ଦେଖିପାରୁଛ ପିଲାମାନେ? ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ନା ନଈରେ ପଦ୍ମ ଫୁଲ ଫୁଟୁଛି, ମାଛ ଗୁଡ଼ିକ ମଧ୍ୟ ପହଁରୁଛନ୍ତି, ତା ସହିତ ଦୁଇ ଜଣ ନାବିକ ମଧ୍ୟ ଡଙ୍ଗା ନେଇ ଯାଉଛି। ହେଲା କି ପିଲାମାନେ? ଦେଖିପାରୁଛ ପିଲାମାନେ? ତ ଦେଖ ପିଲାମାନେ, ଏଠି କ'ଣ କହୁଛି? ଚିତ୍ରକୁ ଦେଖ ଏବଂ ସୂଚନା ଅନୁଯାୟୀ କାମ କର। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଉପର ଚିତ୍ରରେ ଯେଉଁ ଜିନିଷରୁ ଗୋଟିଏ ଅଛି, ସେଇ ଚିତ୍ର ଚାରିପଟେ ତ୍ରିଭୁଜ ଅଙ୍କନ କର, ତଳ କୋଠରୀରେ 1 ଲେଖ। ତ ପିଲାମାନେ, କ'ଣ କହୁଛି ପିଲାମାନେ? ନା ପ୍ରଥମେ ଆମେ ଏଠାରେ 1 ଲେଖିବା। ହେଲା କି? କେଉଁ ଭଳି ଲେଖିବ ଦେଖ, ଏଭଳି ଲେଖିଦେବ। ହେଲା କି? ନିଜ ବହିରେ ପିଲାମାନେ ଏଭଳି 1 ଲେଖିଦେବ। ପେନସିଲ୍ କିମ୍ବା କଲମ ନେଇ ପିଲାମାନେ ଏଇଭଳି ନିଜ ବହିରେ ଏଠାରେ ପିଲାମାନେ 1 ଲେଖିଦେବ, 1। ହେଲା କି? ତ ପିଲାମାନେ ଲେଖିଦେଲ ପିଲାମାନେ 1। ଏବେ ଆମେ କ'ଣ କରିବା ନା ଏଇ ଚିତ୍ର ଯେଉଁ ଦେଖୁଛ ପିଲାମାନେ, ଉପର ଚିତ୍ରରେ କେବଳ ଗୋଟିଏ ପ୍ରକାରର ଜିନିଷ ଗୋଟିଏ ଅଛି, ତାହେଲେ ଆମେ ସେଠାରେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ତ ପିଲାମାନେ ଦେଖ, ଏକ ପ୍ରକାର ଜିନିଷ କେଉଁଠି ଅଛି ଦେଖ ପିଲାମାନେ ଏଠାରେ। ତ ପିଲାମାନେ ଏଠାରେ ଦେଖ, ଗୋଟାଏ ଜିନିଷ କ'ଣ ଅଛି ଦେଖ ପିଲାମାନେ, ଏଠାରେ ଦେଖିବା। ତ ଏଠାରେ ଦେଖ ପିଲାମାନେ, ଚଢ଼େଇ ପିଲାମାନେ କେତୋଟି ଅଛି? ଗୋଟିଏ ଅଛି ନା ନାହିଁ? ତା ଚାରିପଟେ କ'ଣ କରାଯାଇଛି ପିଲାମାନେ? ତ୍ରିଭୁଜ ଘର କରାଯାଇଛି। ହେଲା କି ପିଲାମାନେ ଦେଖିପାରୁଛ? ସେଭଳି ସୂର୍ଯ୍ୟ ମଧ୍ୟ ଏଠି ଗୋଟାଏ ଅଛି ନା ନାହିଁ? ତାହେଲେ କ'ଣ କରିବା ନା ତା ଚାରିପଟେ ଏଇଭଳି ଚାରିକୋଣିଆ ଘର କରିଦେବା। କ'ଣ କରିବ? ଚାରିକୋଣିଆ ଘର କରିଦେବ। ତା ସହିତ ଆଉ କୌଣସି ଜିନିଷ ଗୋଟାଏ ଅଛି କି ପିଲାମାନେ? ତାପରେ ଦେଖ, ତାପରେ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ଉପର ଚିତ୍ରରେ ଯେଉଁ ଜିନିଷରୁ ଦୁଇଟି ଅଛି, ସେଇ ଚିତ୍ର ଚାରିପଟେ ବୃତ୍ତ ଅଙ୍କନ କର। ହେଲା କି ପିଲାମାନେ? ଏଭଳି ଗୋଲ ଅଙ୍କନ କରିଦେବ। ତଳ କୋଠରୀରେ 2 ଲେଖ। ତ ପିଲାମାନେ, ଏବେ ଆମେ 2 ଲେଖିବା। କେଉଁଭଳି ଲେଖିବ ଦେଖ ପିଲାମାନେ, ଏଇଭଳି ତମେ ପିଲାମାନେ 2 ଲେଖିବ। ହେଲା କି? ତ ପିଲାମାନେ ନିଜ ବହିରେ ଏଭଳି 2 ଲେଖିଦିଅ। ହେଲା କି ପିଲାମାନେ? ତ ପିଲାମାନେ 2 ଲେଖିଦେଲ ପିଲାମାନେ। ତ ନିଜ ନିଜ ବହିରେ ପିଲାମାନେ ଏଭଳି 2 ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ଏବେ ଆମେ ଗୋଟିଏ ପ୍ରକାରର ଜିନିଷ ଯଦି ଦୁଇଟି ଦେଖିବା, ତା ଚାରିପଟେ ଆମେ ବୃତ୍ତ ଅଙ୍କନ କରିବା। ତ ପିଲାମାନେ ଏଠାରେ ଦେଖ ପିଲାମାନେ, ଯେଉଁ ଫୁଲର କଡ଼ି ଦେଖ ପିଲାମାନେ, ଦୁଇଟି ଅଛି ନା ନାହିଁ? ତାହେଲେ ତା ଚାରିପଟେ ଏଭଳି ଗୋଲ କରିଦେବା। ହେଲା କି? ଯେଉଁଠି ଦୁଇଟା ଜିନିଷ ଦେଖିବ ତୁମେ ଏଭଳି ଗୋଲ କରିଦେବ। ତ ଦେଖ ପିଲାମାନେ, ଏଠାରେ ନୌକାରେ ଦୁଇଟି ଲୋକ ବସିଛନ୍ତି ନା ନାହିଁ? ତାହେଲେ ଆମେ ତାହାକୁ ମଧ୍ୟ ଗୋଲ କରିଦେବା। ହେଲା କି? ତାହାକୁ ମଧ୍ୟ ବୃତ୍ତ ଚିତ୍ର କରିଦେବା। ତା ସହିତ ଲୋକଟି ହାଉଲା ଦୁଇଟା ଧରିଛି ନା ନାହିଁ? ଇଏ ଗୋଟେ, ଇଏ ଗୋଟେ, ଇଏ ହାଉଲା ଦୁଇଟି ଦୁଇଟା ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନାଇଁ, ହାଉଲା ଦୁଇଟିକୁ ମଧ୍ୟ ଆମେ ଏଭଳି ଗୋଲ କରିଦେବା। ହେଲା କି? କ'ଣ କରିବା? ଗୋଲ କରିଦେବା। ତା ସହିତ ନୌକା ଉପରେ ଦୁଇଟି ଘର ଅଛି, ତାହାକୁ ମଧ୍ୟ ଏଭଳି ପିଲାମାନେ ଗୋଲ କରିଦେବା। ତା ସହିତ ଦେଖ, ନୌକା ମଧ୍ୟ ଏଠାରେ ଦୁଇଟି ଅଛି ନା ନାହିଁ? ତ ପିଲାମାନେ ତାହାକୁ ମଧ୍ୟ ଏଠାରେ କ'ଣ କରିବା ନା ଗୋଲ କରିଦେବା। ତାହାକୁ ମଧ୍ୟ ଏଠାରେ ପିଲାମାନେ ଗୋଲ କରିଦେବା। ପିଲାମାନେ ଗୋଲ କରିଦେଲ ପିଲାମାନେ। ତା ସହିତ ଦେଖ ପିଲାମାନେ, ଏଠାରେ ଗେଣ୍ଡା ମଧ୍ୟ ଦୁଇଟି ଅଛି, ତା ଚାରିପଟେ ମଧ୍ୟ କ'ଣ କରିବ? ଗୋଲ ଚିତ୍ର କରିଦେବ। ହେଲା କି? କରିଦେଲ ପିଲାମାନେ। ଚାଲ ତାପରେ କ'ଣ ରହିଛି ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଉପର ଚିତ୍ରରେ ଯେଉଁ ଜିନିଷରୁ ତିନୋଟି ଅଛି, ସେଇ ଚିତ୍ର ଚାରିପଟେ ଘର ଅଙ୍କନ କର, ତଳ କୋଠରୀରେ 3 ଲେଖ। ତ ପିଲାମାନେ ଏଠାରେ ଆମେ 3 ଲେଖିବା। କେଉଁଭଳି ଲେଖିବ ଦେଖ, ଏଇଭଳି ଲେଖିବ। ହେଲା କି? 3କୁ ତୁମେ ପିଲାମାନେ ନିଜ ବହିରେ ଏଇଭଳି ଲେଖିବ। ହେଲା କି? ଧୀରେ ଧୀରେ ମଡ଼େଇବ, ଏହା ଉପରେ ତୁମେ ଧୀରେ ଧୀରେ ମଡ଼େଇବ। ପେନସିଲ୍ କିମ୍ବା କଲମ ନେଇ ତା ଉପରେ ପିଲାମାନେ ମଡ଼େଇବ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ?
ତା ସହିତ ଏଠାରେ ପିଲାମାନେ 3 ଲେଖିବ। କ'ଣ ଲେଖିବ? 3 ଲେଖିବ। ହେଲା କି? ଏଠାରେ ମଧ୍ୟ 3 ଲେଖିବ। ପିଲାମାନେ ନିଜ ନିଜ ବହିରେ ପିଲାମାନେ ଏଇଭଳି ଲେଖିଦେବ। ପିଲାମାନେ 3 ଲେଖିଦେଲ। ଏବେ ଆମେ ଏକା ପ୍ରକାରର ଜିନିଷ ଯେଉଁଠି 3ଟି ଦେଖିବା, ଆମେ କ'ଣ କରିବା ନା ଚାରିକୋଣିଆ ଘର କରିବା। ତ ପିଲାମାନେ ଏଠାରେ ଫୁଲ କେତୋଟି ଅଛି ଦେଖ, 1, 2, 3, ଫୁଲ 3ଟି ଅଛି। ତାହେଲେ ତା ଚାରିପଟେ ଆମେ ଚାରିକୋଣିଆ ଘର କରିବା। ଯେଉଁଠି 3ଟି ଜିନିଷ ଏକା ପ୍ରକାରର ଦେଖିବ ସେଠି ଘର କରିବ। ମାଛ ମଧ୍ୟ 3ଟି ଅଛି, ତାହେଲେ ଏହା ଚାରିପଟେ ମଧ୍ୟ ଆମେ କ'ଣ କରିବା ନା ଏଭଳି ଚାରିକୋଣିଆ ଘର କରିଦେବା। ପିଲାମାନେ ଜାଣିପାରୁଛ ପିଲାମାନେ? ତା ସହିତ ଘର ମଧ୍ୟ ଏଠି କେତୋଟି ଅଛି? 3ଟି ଅଛି। ତା ଚାରିପଟେ ମଧ୍ୟ ଆମେ କ'ଣ କରିବା ନା ଚାରିକୋଣିଆ ଘର କରିଦେବା। କରିଦେଲ ପିଲାମାନେ ଘର। ତ ପିଲାମାନେ ତମର 3 ନମ୍ବର ସରିଲା। ଚାଲ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଏଠାରେ କିଛି ଛବି ଦେଖିପାରୁଛ ପିଲାମାନେ, ମାର୍କେଟରେ ସବୁ ବଜାରରେ ସବୁ କିଏ କିଣୁଛି ତ କିଏ ବିକୁଛି, ହେଲା କି? ତ ଦେଖ ପିଲାମାନେ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉପର ଚିତ୍ରରେ ଯେଉଁ ଜିନିଷରୁ 4ଟି ଅଛି ସେହି ଚିତ୍ର ଚାରିପଟେ ତ୍ରିଭୁଜ ଅଙ୍କନ କର, ତଳ କୋଠରୀରେ 4 ଲେଖ। ତ ପିଲାମାନେ ଏଠାରେ ଆମେ 4 ଲେଖିବା। ଦେଖ ପିଲାମାନେ 4 କୋଭଳି ଲେଖିବ? ଏଇଭଳି ଲେଖିବ, ହେଲା କି? ନିଜ ବହିରେ ପିଲାମାନେ ପେନସିଲ୍ କିମ୍ବା କଲମ ନେଇ 4 ଉପରେ ଏଇଭଳି ମଡ଼େଇ ଦେବ। ମଡ଼େଇ ଦେଲ ପିଲାମାନେ, ତାପରେ ଏହାକୁ ଦେଖି ଦେଖି ଏଇଭଳି ତୁମେ 4 ଲେଖିବ, ହେଲା କି? ହେଲା କି ପିଲାମାନେ? ଏଭଳି ତୁମେ 4 ଲେଖିବ। ଲେଖିଦେଲ। ଏବେ ଆମେ ଉପରେ ପିଲାମାନେ ଯେଉଁ ଚିତ୍ର ରହିଛି ସେମାନଙ୍କ ମଧ୍ୟରେ ଯଦି ଏକା ପ୍ରକାରର ଜିନିଷ 4ଟି ଅଛି, ତାହେଲେ ମାନେ ତାକୁ କ'ଣ କରିବା ନା ତ୍ରିଭୁଜ ଘର କରିବା। 4ଟି ଜିନିଷ କେଉଁଠି ଅଛି ଦେଖ। ତ ପିଲାମାନେ ଏଠାରେ ଫୁଲକୋବି କେତୋଟି ଅଛି ଦେଖ, 1, 2, 3, 4, 4ଟି ଅଛି। ତାହେଲେ କ'ଣ କରିବା ନା ତା ଚାରିପଟେ ଆମେ ଏଭଳି ଘର କରିଦେବା। ଏଭଳି ଆମେ ଘର କରିଦେବା। ଦେଖ ପିଲାମାନେ ଏଠାରେ ପକ୍ଷୀ ମଧ୍ୟ ଏଠି 4ଟି ଅଛି, ହଁ ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ତାହାକୁ ମଧ୍ୟ ପିଲାମାନେ ଘର କରିଦେବା, ହେଲା କି? ଏଇଭଳି ତୁମେ ତ୍ରିଭୁଜ ଭଳି ଘର କରିଦେବ। ତୁମେମାନେ ମଧ୍ୟ ନିଜ ବହିରେ ପିଲାମାନେ ଏଇଭଳି କରିଦେବ, ହେଲା କି ପିଲାମାନେ? ତା ସହିତ ପିଲାମାନେ ଦେଖ ଏଠାରେ ମାଟି ହାଣ୍ଡି, ଯେଉଁ ବଡ଼ ମାଟି ହାଣ୍ଡି ଗୁଡ଼ିକ ଅଛି 4ଟି ଅଛି, ହଁ ନା ନାହିଁ? ତାହେଲେ ତା ଚାରିପଟେ ମଧ୍ୟ ଏଇଭଳି ତୁମେ ତିନି କୋଣିଆ ଘର କରିଦେବ। ଘର କରିଦେଲ ପିଲାମାନେ। ଚାଲ ତାପରେ କ'ଣ ରହିଛି ପ୍ରଶ୍ନ ଦେଖିବା। ତାପରେ ଦେଖ ପିଲାମାନେ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉପର ଚିତ୍ରରେ ଯେଉଁ ଜିନିଷରୁ 5ଟି ଅଛି ସେଇ ଚିତ୍ର ଚାରିପଟେ ବୃତ୍ତ ଅଙ୍କନ କର, ତଳ କୋଠରୀରେ 5 ଲେଖ। ତ ପିଲାମାନେ ପ୍ରଥମେ ଆମେ କ'ଣ କରିବା ନା 5 ଲେଖିବା। କେଉଁ ଭଳି ଲେଖିବ ଦେଖ ପିଲାମାନେ, ଏଇଭଳି ତୁମେ 5 ଲେଖିବ, ହେଲା କି? ହେଲା କି? କଲମ କିମ୍ବା ପେନସିଲ୍ ନେଇ ତୁମେ ଏଇଭଳି ଏଇ 5 ଉପରେ ପିଲାମାନେ ଏଇଭଳି ତୁମେ ମଡ଼େଇବ, ହେଲା କି? ନିଜ ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି 5 ଲେଖିଦେବ। ଏହାକୁ ଦେଖି ଦେଖି ପିଲାମାନେ ଏଠାରେ ତୁମେ 5 ଲେଖିବ, ହେଲା କି? ଏଇ 5 ଗୁଡ଼ିକୁ ଦେଖି ଦେଖି ତୁମେ ଏଠାରେ 5 ଲେଖିବ, ହେଲା କି? ତ ପିଲାମାନେ ଲେଖିଦେଲ ପିଲାମାନେ। ଏବେ ଆମେ ଏକା ପ୍ରକାରର ଜିନିଷ 5ଟି ଯେଉଁଠି ଅଛି ତାକୁ ଆମେ ଗୋଲ ବୁଲେଇବା। ତ ଦେଖ ପିଲାମାନେ ଏଠାରେ ଜହ୍ନି ଯେଉଁ ପରିବା ରହିଛି ପିଲାମାନେ ଏଠି ଦେଖ 5ଟି ଅଛି, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ତା ଚାରିପଟେ ଗୋଲ ବୁଲେଇଦେବା। ବୁଲେଇଦେଲ। ଆଉ କ'ଣ 5ଟି ଅଛି ଦେଖ ପିଲାମାନେ, ଦେଖ ଝୁଡ଼ି, ଝୁଡ଼ି ଏଠି କେତୋଟି ଅଛି ପିଲାମାନେ? 5ଟି ଅଛି ନା ନାହିଁ? ତା ଚାରିପଟେ ଏଇଭଳି ଆମେ କ'ଣ କରିବା ନା ଗୋଲ ବୁଲେଇଦେବା। ତ ପିଲାମାନେ ଗୋଲ ବୁଲେଇଦେଲ ପିଲାମାନେ। ଆଉ ଯେଉଁଠି ପିଲାମାନେ 5ଟି ଜିନିଷ ଅଛି ଦେଖିବ ପିଲାମାନେ ଏକା ପ୍ରକାରର, ସେଇଠି ତୁମେ ଗୋଲ ବୁଲେଇଦେବ, ହେଲା କି? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉପର ଚିତ୍ରରେ ଯେଉଁ ଜିନିଷରୁ 6ଟି ଅଛି ସେ ଚିତ୍ର ଚାରିପଟେ ଚାରିକୋଣିଆ ଘର ଅଙ୍କନ କର, ତଳ କୋଠରୀରେ 6 ଲେଖ। ତ ପିଲାମାନେ ଏବେ ଆମେ କ'ଣ ଲେଖିବା? 6 ଲେଖିବା। ତ ପିଲାମାନେ ଦେଖ କେଉଁଭଳି ଲେଖିବ, ଦେଖ ଏଇଭଳି 6 ଲେଖିବ। ଏହା ଉପରେ ତୁମେ ପିଲାମାନେ କଲମ କିମ୍ବା ପେନସିଲ୍ ନେଇ ଭଲ ଭାବରେ ତୁମେ ତାକୁ ମଡ଼େଇ ଦେବ, ହେଲା କି? କ'ଣ କରିବ? ମଡ଼େଇ ଦେବ। ତ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଇଭଳି ଲେଖିଦେବ, ହେଲା କି? ତ ପିଲାମାନେ, 6 ଲେଖିଦେଲ ପିଲାମାନେ। ଏବେ ଆମେ କ'ଣ କରିବା ନା ଏକା ପ୍ରକାରର ଜିନିଷ ଯେଉଁଠି 6ଟି ଦେଖିବା, ତାକୁ ଆମେ କ'ଣ କରିବା ନା ଚାରିକଣିଆ ଘରରେ ଘର କରିବା। ତ ଦେଖ ପିଲାମାନେ, ଏଠାରେ କଖାରୁ କେତୋଟି ଅଛି ପିଲାମାନେ? କେତୋଟି ଅଛି? 6ଟି ଅଛି ନା ନାଇଁ? ତାହେଲେ କ'ଣ କରିବା ନା ତା ଚାରିପଟେ ଏଭଳିଆ ଚାରିକଣିଆ ଘର କରିଦେବା। ନିଜ ନିଜ ବହିରେ ମଧ୍ୟ ପିଲାମାନେ ଏଭଳି ଚାରିକଣିଆ ଘର କରିଦିଅ, ହେଲା କି ପିଲାମାନେ? ଘର କରିଦେଲ। ଆଉ କେଉଁଠି 6ଟି ଅଛି ଦେଖ ପିଲାମାନେ। ତ ଦେଖ ପିଲାମାନେ, ଏଠାରେ ମାଠିଆ 6ଟି ଅଛି ନା ନାହିଁ? ତାହେଲେ କ'ଣ କରିବା ନା ତା ଚାରିପଟେ ଏଭଳି ଚାରିକଣିଆ ଘର କରିଦେବା। ନିଜ ବହିରେ ମଧ୍ୟ ଏଭଳି ଘର କରିଦିଅ, ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ଦେଖ ପିଲାମାନେ, କିଛି ପରିବା ଗୁଡ଼ିକୁ 6 ଭାଗରେ ଭାଗ କରାଯାଇଛି, ହଁ ନା ନାହିଁ? ଏକା ପ୍ରକାରର ପରିବା 6 ଭାଗରେ ଭାଗ କରାଯାଇଛି। ତାହେଲେ ଆମେ କ'ଣ କରିବା ନା ତା ଚାରିପଟେ ଏଭଳି ଚାରିକଣିଆ ଘର କରିଦେବା। ପିଲାମାନେ, ଘର କରିଦେଲ ପିଲାମାନେ। ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ରହିଛି। ତାପରେ ଏଇ ଚିତ୍ରଟି ଦେଖିପାରୁଛ ପିଲାମାନେ, ପିଲାମାନେ ପାର୍କରେ ଖେଳୁଛନ୍ତି। ଦେଖ, ତାପରେ 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଉପର ଚିତ୍ରରେ ଯେଉଁ ଜିନିଷରୁ 7ଟି ଅଛି, ସେଇ ଚିତ୍ର ଚାରିପଟେ ତ୍ରିଭୁଜ ଭଳି ଘର ଅଙ୍କନ କର, ତଳ କୋଠରୀରେ 7 ଲେଖ। ତ ପିଲାମାନେ, ଆମେ ଏଇଭଳି 7 ଏଠାରେ ଲେଖିବା। ତ ଦେଖ ପିଲାମାନେ, କେଉଁଭଳି ଲେଖିବ 7? ଦେଖ, ଏଇଭଳି ଏହା ଉପରେ ପିଲାମାନେ ଭଲ ଭାବରେ ମଡ଼େଇବ, ହେଲା କି? ଏଇଠୁ ଆରମ୍ଭ କରି ଏଇଠୁ କରି ଏପଟ କରି ଏପଟେ ବୁଲେଇବ, ହେଲା କି? କ'ଣ ପିଲାମାନେ? 7। ଏଇଭଳି ତୁମେ ପିଲାମାନେ 7 ଲେଖିବ। ପେନସିଲ୍ କିମ୍ବା କଲମ ନେଇ ଏଭଳି ତୁମେ ତା ଉପରେ ମଡ଼େଇ ଦେବ, ହେଲା କି? ମଡ଼େଇ ଦେଲ ପିଲାମାନେ। ଏବେ ଏଇ 7କୁ ଦେଖି ଦେଖି ଏପଟେ ଲେଖିବା, ହେଲା କି? ଦେଖ ପିଲାମାନେ, କେଉଁ ଭଳି ଲେଖିବ ଦେଖ। ହେଲା କି? ଏଭଳି ତୁମେ ପିଲାମାନେ ଏଭଳି ଲେଖିଦେବ। ଲେଖିଦେଲ ପିଲାମାନେ 7। ଏବେ ଆମେ କ'ଣ କରିବା ନା ଏକା ପ୍ରକାରର ଜିନିଷ ଯେଉଁଠି 7ଟି ଅଛି, ଆମେ ତା ଚାରିପଟେ ଏଭଳି କ'ଣ କରିବା ନା ତ୍ରିଭୁଜ ଘର କରିବା, ହେଲା କି? ତ ଦେଖ, 7ଟି କେଉଁ ଜିନିଷ ଅଛି ପିଲାମାନେ, ଭଲ ଭାବରେ ଦେଖିଲ। ଦେଖ, ଏଠାରେ ଦେଖ ପିଲାମାନେ, ଫୁଲ କେତୋଟି ଅଛି? 7ଟି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ତା ଚାରିପଟେ ଏଭଳି ତ୍ରିଭୁଜ ଭଳି ଘର କରିଦେବା, ହେଲା କି? ନିଜ ବହିରେ ମଧ୍ୟ ଏଇଭଳି ପିଲାମାନେ ତ୍ରିଭୁଜ ଭଳି ଘର କରିଦେବ। ତା ସହିତ ଆଉ 7ଟି କେଉଁଠି ଜିନିଷ ଅଛି ଦେଖ। ଦେଖ, ତାରା ଏଠି ମଧ୍ୟ ପିଲାମାନେ 7ଟି ଅଛି, ହଁ ନା ନାହିଁ? ତାହେଲେ ତୁମେ କ'ଣ କରିବ ପିଲାମାନେ, ତାକୁ ମଧ୍ୟ ତୁମେ ଏଭଳି ତ୍ରିଭୁଜରେ ଘର କରିଦେବ, ହେଲା କି? ତ୍ରିଭୁଜ ପରି ଘର କରିଦେବ। ଆଉ କେଉଁଠି 7ଟି ଜିନିଷ ଅଛି ଦେଖ ପିଲାମାନେ, ଆଉ ଅଛି କି ନାହିଁ? ହେଲା କି? କରିଦେଲ ପିଲାମାନେ। ଚାଲ, ତାପରେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ଉପର ଚିତ୍ରରେ ଯେଉଁ ଜିନିଷରୁ 8ଟି ଅଛି, ସେଇ ଚିତ୍ର ଚାରିପଟେ ବୃତ୍ତ ଅଙ୍କନ କର, ତଳ କୋଠରୀରେ 8 ଲେଖ। ତ ପିଲାମାନେ, ପ୍ରଥମେ ଆମେ 8 ଲେଖିବା। କେଉଁଭଳି ଲେଖିବ ଦେଖ। ପ୍ରଥମେ ଏଭଳି କରିବ, ତାପରେ ଏଭଳି କରିବ, 8 ହେଇଗଲା। ପ୍ରଥମେ ଏଭଳି କରିବ, ତାପରେ ଏଭଳି କରିବ, 8 ହେଇଯିବ ନା ନାହିଁ ପିଲାମାନେ? ଏଇଭଳି ତୁମେ ଏଠାରେ ମଡ଼େଇବ, ହେଲା କି? ପେନସିଲ୍ କିମ୍ବା କଲମ ନେଇ ତୁମେ ଏଇଭଳି ମଡ଼େଇ ଦେବ, ହେଲା କି? ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି ମଡ଼େଇ ଦେବ। ପିଲାମାନେ, ଏହାକୁ ଦେଖି ଦେଖି ପିଲାମାନେ ଏଇଭଳି ଏଠାରେ 8 ଲେଖିବ। ଦେଖ, ଏଭଳି 8 ତୁମେ ଲେଖିବ, ହେଲା କି? ତ ପିଲାମାନେ, ଲେଖିଦେଲ ପିଲାମାନେ ନିଜ ନିଜ ବହିରେ। ତ ପିଲାମାନେ, ଏବେ 8 ଲେଖା ସରିଲା। ଏବେ ଆମେ କ'ଣ କରିବା ନା ଉପର ଚିତ୍ରରେ ଯେଉଁଠି 8ଟି ଏକା ପ୍ରକାରର ଜିନିଷ ଅଛି, ତାକୁ ଆମେ କ'ଣ କରିବା ନା ଏଭଳି ଗୋଲ ବୃତ୍ତ ଅଙ୍କନ କରିବା, ହେଲା କି? ତ ଦେଖ ପିଲାମାନେ, ଚିତ୍ରରେ କେଉଁଠି 8ଟି ଜିନିଷ ଅଛି ଦେଖ। ଦେଖ ପିଲାମାନେ, ଏଠାରେ ବସିବା ପାଇଁ ଦୋଳି କେତୋଟି ଅଛି ପିଲାମାନେ କହିଲ? 8ଟି ଅଛି ନା ନାହିଁ? 1, 2, 3, 4, 5, 6, 7, 8, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ତାକୁ ଆମେ ଗୋଲ ବୁଲେଇବା। ଦେଖ ପିଲାମାନେ, ଏଭଳି ତମେ ବୃତ୍ତ ଭଳି ଅଙ୍କନ କରିଦେବ। ହେଲା କି ପିଲାମାନେ? ନିଜ ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି ତମେ ବୃତ୍ତ ଭଳି ଅଙ୍କନ କରିଦେବ। କରିଦେଲ ପିଲାମାନେ। ଏଠାରେ ଦୋଳି ଗୁଡ଼ିକକୁ, ଯେଉଁ ବସିବା ଦୋଳି ଗୁଡ଼ିକ ପିଲାମାନେ, ତମେ 8ଟି ଗୋଲ କରିଦେଲ। ତାପରେ ଦେଖ ପିଲାମାନେ, ଯେଉଁ ବସିବା ପାଇଁ ଏଠାରେ ଯେଉଁ ସିଟ୍ ଅଛି, ଯେଉଁ ବସିବା ପାଇଁ ରହିଛି ପିଲାମାନେ, ସେଠାରେ ମଧ୍ୟ ପିଲାମାନେ 8ଟି ଅଛି ନା ନାହିଁ? ତାକୁ ମଧ୍ୟ ତୁମେ ଗୋଲ କରିଦେବ। ହେଲା କି ପିଲାମାନେ? ଏଇଭଳି ତୁମେ ତାକୁ ମଧ୍ୟ ଗୋଲ କରିଦେବ। 8ଟି ଅଛି, ହେଲା କି? ସେଥିପାଇଁ ତାକୁ ମଧ୍ୟ ଏଇଭଳି ପିଲାମାନେ ଗୋଲ କରିଦେବ। ତ ପିଲାମାନେ, ଗୋଲ କରିଦେଲ ପିଲାମାନେ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଉପର ଚିତ୍ରରେ ଯେଉଁ ଜିନିଷରୁ 9ଟି ଅଛି, ସେଇ ଚିତ୍ର ଚାରିପଟେ ଚାରିକଣିଆ ଘର ଅଙ୍କନ କର, ତଳ କୋଠରୀରେ 9 ଲେଖ। ତ ପିଲାମାନେ, ପ୍ରଥମେ ଆମେ 9 ଲେଖିବା। କେଉଁଭଳି ଲେଖିବ ଦେଖ। ପ୍ରଥମେ ଏଇଭଳି କରିବ, ତାପରେ ଏଇଭଳି କରିଦେବ। ପ୍ରଥମେ ଏଇଭଳି କରିବ, ତାପରେ ଏଇଭଳି କରିଦେବ। ହେଲା କି? ଏଠାରେ ତୁମେ ପିଲାମାନେ କଲମ କିମ୍ବା ପେନସିଲ୍ ନେଇ ଏଇଭଳି ତୁମେ ମଡ଼େଇ ଦେବ। ହେଲା କି? ପ୍ରଥମେ ଏଇଭଳି କରି ଏଇଭଳି କରିଦେବ। ହେଲା କି? ନିଜ ନିଜ ବହିରେ ମଧ୍ୟ ଏଇଭଳି କରିଦେବ। ତ ପିଲାମାନେ, ଏହାକୁ ଦେଖି ଦେଖି ଏଠାରେ ଲେଖିବ। ହେଲା କି? ହେଲା କି ପିଲାମାନେ? ଏଇଭଳି ତୁମେ 9 ଲେଖିବ। ତ ପିଲାମାନେ, ଲେଖିଦେଲ ପିଲାମାନେ ନିଜ ବହିରେ। ଏବେ ଆମେ କ'ଣ କରିବା ନା, ଉପର ଚିତ୍ରରେ ପିଲାମାନେ ଏକା ପ୍ରକାରର ଜିନିଷ 9ଟି ଯେଉଁଠି ଅଛି, ତାକୁ ଆମେ କ'ଣ କରିବା ନା ଚାରିକୋଣିଆ ଘର କରିବା। ତ ପିଲାମାନେ ଦେଖ, ଏଠାରେ ପକ୍ଷୀ କେତୋଟି ଅଛି ପିଲାମାନେ? 9ଟି ଅଛି। 1, 2, 3, 4, 5, 6, 7, 8, 9। ହେଲା କି? ତାହେଲେ କ'ଣ କରିବା ନା ତା ଚାରିପଟେ ଏଇଭଳି ପିଲାମାନେ ଚାରିକୋଣିଆ ଘର କରିଦେବ। ଘର କରିଦେଲେ ପିଲାମାନେ। ପିଲାମାନେ, ଏଠାରେ ଦେଖ, ଯେଉଁ ବାଡ଼ ହେଇଛି ପିଲାମାନେ, ଏଠାରେ ଖୁଣ୍ଟ ଅଛି କେତୋଟି ପିଲାମାନେ କହିଲ? 9ଟି। 1, 2, 3, 4, 5, 6, 7, 8, 9। ତାହେଲେ କ'ଣ କରିବା? ତାକୁ ମଧ୍ୟ ପିଲାମାନେ ଏଇଭଳି ଚାରିକୋଣିଆ ଘର କରିଦେବା। ତା ଚାରିପଟେ ଏଇଭଳି ଚାରିକୋଣିଆ ଘର କରିଦେବ। ହେଲା କି ପିଲାମାନେ? କରିଦେଲ। ତା ସହିତ ପିଲାମାନେ, ଏଠି ଦେଖ, ଯେଉଁ ଲାଇନ୍ ଖୁଣ୍ଟି ଗୁଡ଼ିକ ଅଛି, ଏଠି ମଧ୍ୟ 9ଟି ଅଛି। ହେଲା କି? ତାହେଲେ କ'ଣ କରିବ? ତାହାକୁ ମଧ୍ୟ ପିଲାମାନେ ଏଇଭଳି ଚାରିକୋଣିଆ ଘର କରିଦେବ। କରିଦେଲ ପିଲାମାନେ। ତା ସହିତ ଦେଖ ପିଲାମାନେ, ଯେଉଁ ପିଲା ଗୁଡ଼ିକ ଅଛି ପିଲାମାନେ, ଏଠାରେ ମଧ୍ୟ 9 ଜଣ ଅଛନ୍ତି। ଦେଖ, 1, 2, 3, 4, 5, 6, 7, 8, 9। ହେଲା କି? ତାକୁ ମଧ୍ୟ ପିଲାମାନେ ଚାରିକୋଣିଆ ଘର କରିଦେବ। ନିଜ ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି ଚାରିକୋଣିଆ କରିଦେବ। ପିଲାମାନେ, କରିଦେଲେ ପିଲାମାନେ। ପିଲାମାନେ, ତୁମର 9 ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ ପ୍ରଶ୍ନ। ପ୍ରତ୍ୟେକ ଧାଡ଼ିର ଚିତ୍ର ସଂଖ୍ୟା ଗଣ ଓ ଗାର ଟାଣି ସଂଖ୍ୟା ସୂଚକ ସହ ମିଳାଅ। ତ ପିଲାମାନେ, ଚିତ୍ରକୁ ଗଣିବା ଏବଂ ଏଠାରେ ତାର ସଂଖ୍ୟା ଦିଆଯାଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, କିଭଳି କରିବ ଦେଖ ପିଲାମାନେ। ତ ପ୍ରଥମେ ଦେଖ ପିଲାମାନେ, ଏଠାରେ ପଦ୍ମଫୁଲ କେତୋଟି ଅଛି ପିଲାମାନେ କହିଲ? 1, 2, 3, 4, 5, 6, 7। ଏଠି 7ଟି ପଦ୍ମଫୁଲ ଅଛି। ତାହେଲେ 7 ସଂଖ୍ୟା କେଉଁଠି ଅଛି? ଏଇଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ଯୋଡ଼ିଦେଲ ପିଲାମାନେ। ପିଲାମାନେ, ଏଠାରେ ହାତୀ ଚିତ୍ର କେତୋଟି ଅଛି? 1, 2, 3, 4, 5, 5ଟି ଅଛି। ଦେଖ ପିଲାମାନେ, ସଂଖ୍ୟାରେ କେତୋଟି ଅଛି ପିଲାମାନେ ଦେଖ। ଏଠି ଦେଖ, 5 ଅଛି ନା ନାହିଁ? ସଂଖ୍ୟା 5 ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ପିଲାମାନେ, ଏଠାରେ ଘର କେତୋଟି ଅଛି ଦେଖ। 1, 2, 3। ସଂଖ୍ୟା 3ଟି କେଉଁଠି ଅଛି ଦେଖ ପିଲାମାନେ, ଏଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ପିଲାମାନେ। ତ ପିଲାମାନେ, ଏବେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି, ଗଣ ଏବଂ ରଙ୍ଗ ଦିଅ। ଗଣିବା ଏବଂ ରଙ୍ଗ ଦେବା। ତ ପିଲାମାନେ ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। କ'ଣ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, 8ଟି ତାରାରେ ରଙ୍ଗ ଦିଅ। ତ ପିଲାମାନେ, ଏଠାରେ କେତୋଟି ତାରା ଅଛି ଆଗେ ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10। 10ଟି ତାରା ଅଛି, ହେଲା କି? ସେମାନଙ୍କ ମଧ୍ୟରେ ଆମେ 8ଟି ତାରାକୁ ରଙ୍ଗ ଦେବା, ହେଲା କି? ତାହେଲେ 1, 2, 3, 4, 5, 6, 7, 8। ଏଇ 8ଟି ତାରାକୁ ଆମେ କ'ଣ କରିବା ନା ରଙ୍ଗ ଦେଇଦେବା। ତ ପିଲାମାନେ, ଏଗୁଡ଼ିକରେ ତୁମେ ରଙ୍ଗ ନେଇ ପିଲାମାନେ ଭଲ ଭାବରେ ରଙ୍ଗ ଦେଇଦେବ, ହେଲା କି ପିଲାମାନେ? ଏ ତାରା ଗୁଡ଼ିକରେ ତୁମେ ଭଲ ଭାବରେ ରଙ୍ଗ ଦେଇଦେବ। ପିଲାମାନେ, ରଙ୍ଗ ଦେଇଦେଲ ପିଲାମାନେ ଭଲ ଭାବରେ। ତାପରେ ଦେଖ ପିଲାମାନେ, ଖ ନମ୍ବର, 5ଟି ଫୁଲରେ ରଙ୍ଗ ଦିଅ। ତ ପିଲାମାନେ, ଏଠାରେ କେତୋଟି ଫୁଲ ଅଛି ଆଗେ ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10। 10ଟି ଫୁଲ ଅଛି। ସେମାନଙ୍କ ମଧ୍ୟରୁ ଆମେ 5ଟି ଫୁଲରେ କେବଳ ରଙ୍ଗ ଦେବା। 1, 2, 3, 4, 5, ହେଲା କି? 5ଟି ଫୁଲରେ ଆମେ ରଙ୍ଗ ଦେବା। ତ ପିଲାମାନେ, ଫୁଲରେ ଯେକୌଣସି ତୁମେ ରଙ୍ଗ ଦେଇଦେବ, ହେଲା କି ପିଲାମାନେ? ଭଲ ଭାବରେ ରଙ୍ଗ ନେଇ ପିଲାମାନେ ଏ ଫୁଲର ପାଖୁଡ଼ା ଗୁଡ଼ିକରେ ଭଲ ଭାବରେ ତୁମେ ରଙ୍ଗ ଦେଇଦେବ, ହେଲା କି ପିଲାମାନେ?
5ଟି ଫୁଲରେ କେବଳ ରଙ୍ଗ ଦେବ। ପିଲାମାନେ, ରଙ୍ଗ ଦେଇଦେଲ। ଚାଲ, ତାପରେ ଦେଖ ପିଲାମାନେ, ଗ ନମ୍ବର, 6ଟି ବଲ୍ରେ ରଙ୍ଗ ଦିଅ। 6ଟି ବଲ୍ରେ ଆମେ କେବଳ ରଙ୍ଗ ଦେବା। ତ ପିଲାମାନେ, ବଲ୍ କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10। 10ଟି ବଲ୍ ଅଛି, ହେଲା କି? ସେଥିମଧ୍ୟରେ ଆମେ 6ଟି ବଲ୍ରେ ରଙ୍ଗ ଦେବା। 1, 2, 3, 4, 5, 6। ଏଇ 6ଟି ବଲ୍ରେ ଆମେ କ'ଣ କରିବା? ରଙ୍ଗ ନେଇ ପିଲାମାନେ ନିଜ ବହିରେ ପିଲାମାନେ ଏଭଳି ରଙ୍ଗ ଦେଇଦେବ ବଲ୍ ଗୁଡ଼ିକରେ, ହେଲା କି ପିଲାମାନେ? କେବଳ ପିଲାମାନେ 6ଟି ବଲ୍ରେ ତୁମେ ରଙ୍ଗ ଦେଇଦେବ, ହେଲା କି? ତ ପିଲାମାନେ, ରଙ୍ଗ ଦେଇଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକକୁ କ୍ରମରେ ଗାର ଟାଣି ଯୋଡ଼। ସଂଖ୍ୟା ଗୁଡ଼ିକକୁ ପିଲାମାନେ ଆମେ କ୍ରମରୁ ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଗାର ଟାଣି ଯୋଡ଼ ଏବଂ ଏକ ରାସ୍ତା ତିଆରି କର ଯେପରି ଗାର ଗୁଡ଼ିକ ଅନ୍ୟ ଗାର ଉପରେ ଚଢ଼ିଯିବ ନାହିଁ। ତ ପିଲାମାନେ, ଏଠାରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦିଆଯାଇଛି, ତାହାକୁ ଆମେ ଏଭଳି ଗାର ଟାଣିବା ଯାହାଦ୍ୱାରା କି କେଉଁ ଗାର କାହା ଉପରେ ଚଢ଼ିବ ନାହିଁ। ତ ପିଲାମାନେ ଦେଖ, 1ରୁ 2, 2ରୁ 3, 3ରୁ କ'ଣ ହେବ? 3ରୁ 4, 4ରୁ ଦେଖ ପିଲାମାନେ, 4ରୁ 5, 5ରୁ ଦେଖ, 5ରୁ ଏଠି 6, 6ରୁ କେଉଁଠି 7 ନା ନାଇଁ 7, 7ରୁ 8, 8ରୁ 9। ହେଲେ କି ପିଲାମାନେ? ଏଭଳି ତୁମେ ଗାର ଟାଣି ଯୋଡ଼ିଦେବ। ହେଲେ କି ପିଲାମାନେ? ଯୋଡ଼ିଦେଲ ପିଲାମାନେ। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଖ ନମ୍ବରରେ କ'ଣ ଦେଇଛି ଦେଖ ପିଲାମାନେ। କ ଗଲା ଉପରେ, ଏବେ ଦେଖ ଖ। ଖରେ ମଧ୍ୟ ସେଭଳି ପିଲାମାନେ ଆମେ ଗାର ଟାଣିବା। ଦେଖ, 1ରୁ 2, 2ରୁ 3, 3ରୁ 4, 4ରୁ 5, 5ରୁ 6, 6ରୁ 7, 7ରୁ 8, 8ରୁ 9। ହେଲେ କି ପିଲାମାନେ? ଏଭଳି ତୁମେ ମଧ୍ୟ ଗାର ଟାଣିବ। ତାପରେ ଏଠି ମଧ୍ୟ ସେଭଳି ଦେଖ, ଗ, 1ରୁ 2, 2ରୁ 3, 3ରୁ 4, 4ରୁ 5, 5ରୁ 6, 6ରୁ 7, 7ରୁ 8, 8ରୁ 9। ହେଲେ କି ପିଲାମାନେ? ଏଭଳି ତୁମେ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ତୁମର 1 ନମ୍ବର ସରିଲା। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ଦୁଷ୍ଟ ମାଙ୍କଡ଼ ସଂଖ୍ୟା କାର୍ଡ଼ ଗୁଡ଼ିକକୁ ଏପଟ ସେପଟ କରି ବଦଳାଇ ଦେଲା। ଛୋଟରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକକୁ ଲେଖ। ତ ପିଲାମାନେ, ଏଇ ଯେଉଁ ମାଙ୍କଡ଼ଟି ଦେଖୁଛ, ଏ ମହାପ୍ରବଳ ଦୁଷ୍ଟ ଅଛି, ହେଲା କି? ସେ ସଂଖ୍ୟା କାର୍ଡ଼ ଗୁଡ଼ିକୁ ଏପଟ ସେପଟ କରି ରଖିଦେଲା। ପ୍ରଶ୍ନରେ କ'ଣ କହୁଛି ନା ଛୋଟରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇବା। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ସଂଖ୍ୟା ଗୁଡ଼ିକ କ'ଣ ଅଛି। ତ ପିଲାମାନେ ଦେଖ, ସଂଖ୍ୟା ଅଛି 2, 8, 3, 5, 7। ହେଲା କି ପିଲାମାନେ? ଏଇଭଳି 5ଟି ସଂଖ୍ୟା ଅଛି। ସେମାନଙ୍କୁ ଆମେ ପିଲାମାନେ ଛୋଟରୁ ବଡ଼ କ୍ରମରେ ସଜେଇ ଲେଖିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ତମର ଛୋଟ ସଂଖ୍ୟା ସବୁଠାରୁ କିଏ? 2, ନା ନାହିଁ? ତାହେଲେ ଏଠି ଲେଖିଦେବ 2। ତାପରେ ବଡ଼ ସଂଖ୍ୟା କିଏ? 3। ତାପରେ ଲେଖିବ ଏଠାରେ 3। ତାପରେ ବଡ଼ ସଂଖ୍ୟା କିଏ? 5। ତାପରେ ଏଠି ଲେଖିବ 5। ତାପରେ ବଡ଼ ସଂଖ୍ୟା କିଏ ଆସିବ? 7, ହଁ ନା ନାହିଁ? ତାହେଲେ ଏଠି ତୁମେ ଲେଖିବ 7। ତାପରେ ବଡ଼ ସଂଖ୍ୟା କିଏ ଆସିବ? 8। ଏଠି ଲେଖିବ 8। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଲା। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ବିଲେଇଟି କାର୍ଯ୍ୟଫର୍ଦ୍ଦ ଉପରେ ଚାଲି ଆସିଛି। ପ୍ରତ୍ୟେକ ଧାଡ଼ିରେ ହଜିଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ। ତ ପିଲାମାନେ, ଏଇ ବିଲେଇଟି ଏଇ ସଂଖ୍ୟା କାର୍ଡ଼ ଉପରେ ଦେଇ ଚାଲି ଆସିଛି, ଯାହାଦ୍ୱାରା କି କିଛି ସଂଖ୍ୟା ଲିଭି ଯାଇଛି। ତ ଆମେ ତାକୁ ଲେଖିବା। ତ ପିଲାମାନେ, ମୋତେ କୁହ, 5 ପୂର୍ବରୁ କେଉଁ ସଂଖ୍ୟା ରୁହେ? 4, ନା ନାହିଁ? ତାହେଲେ ତୁମେ ଏଠି 4 ଲେଖିବ। 4 ପରେ 5, 5 ପରେ 6, 6 ପରେ କେଉଁ ସଂଖ୍ୟା ଆସିବ? 7। ତୁମେ ଏଠି 7 ଲେଖିବ। 7 ପରେ କେଉଁ ସଂଖ୍ୟା ଆସିବ? 8। ଦେଖ, ତାପରେ କ'ଣ ରହିଛି ଦେଖ, 2। 2 ପୂର୍ବରୁ କେଉଁ ସଂଖ୍ୟା ଆସିବ ପିଲାମାନେ କହିଲ? 1। ତୁମେ ଏଠି 1 ଲେଖିବ। 1 ପରେ 2, 2 ପରେ କେତେ? 3। ତୁମେ ଏଠି 3 ଲେଖିବ। 3 ପରେ କେତେ ଅଛି? 4। 4 ପରେ କେତେ ଅଛି? 5। ତାପରେ ଦେଖ, 5 ପରେ କେଉଁ ସଂଖ୍ୟା ଆସିବ? 6। ତୁମେ ଏଠି ଲେଖିବ 6, ହେଲା କି? 6 ପରେ କେଉଁ ସଂଖ୍ୟା ଆସିବ ପିଲାମାନେ କହିଲ? 7। 7 ପରେ କେଉଁ ସଂଖ୍ୟା ଆସିବ? 8। ତୁମେ ଏଠି ଲେଖିବ 8। 8 ପରେ କେଉଁ ସଂଖ୍ୟା ଅଛି? 9, ହଁ ନା ନାହିଁ? ତାପରେ ଦେଖ, 3 ପରେ କେଉଁ ସଂଖ୍ୟା ଆସିବ? 4। ତୁମେ ଏଠି 4 ଲେଖିବ। 4 ପରେ କେଉଁ ସଂଖ୍ୟା ଆସିବ? 5। ତୁମେ ଏଠି 5 ଲେଖିବ। ହେଲା କି? 5 ପରେ କେଉଁ ସଂଖ୍ୟା ଆସିବ? 6। 6 ପରେ କେଉଁ ସଂଖ୍ୟା ଆସିବ ପିଲାମାନେ? 7। ତୁମେ ଏଠି ଲେଖିଦେବ 7। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ସରିଲା। ତାପରେ ଦେଖ କ'ଣ ରହିଛି, ସବୁଠାରୁ ବଡ଼ ସଂଖ୍ୟାରେ ରଙ୍ଗ ଦିଅ। ତ ପିଲାମାନେ, ଏଇ ସଂଖ୍ୟାଟି କେତେ? 3। ଏଇ ସଂଖ୍ୟାଟି କେତେ? 9। ଏଇ ସଂଖ୍ୟାଟି କେତେ? 8। ଏଇ ସଂଖ୍ୟାଟି କେତେ? 4। ତ ପିଲାମାନେ କହିଲ, ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା କିଏ? 9। ହେଲା କି? ତ ଦେଖ, ତାହେଲେ ଆମେ କ'ଣ କରିବା? ଏଇ 9 ଉପରେ ପିଲାମାନେ ରଙ୍ଗ ଦେବା। ହେଲା କି? କ'ଣ କରିବା? ଏଇ 9 ସଂଖ୍ୟା ଉପରେ ଆମେ ରଙ୍ଗ ଦେବା। ଏଇଭଳି ପିଲାମାନେ ନିଜ ନିଜ ବହିରେ ରଙ୍ଗ ନେଇ ରଙ୍ଗ ଦେଇଦେବ। ସବୁଠାରୁ ବଡ଼ ସଂଖ୍ୟାରେ ଆମେ କ'ଣ ଦେବା? ରଙ୍ଗ ଦେବା। ତ ପିଲାମାନେ, ରଙ୍ଗ ଦେଇଦେଲ ନିଜ ନିଜ ବହିରେ। ଚାଲ, ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 1 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନ ଚିତ୍ରରେ କେତୋଟି ହଳଦିଆ ବାକ୍ସ ଅଛି ଗଣି ଏ ହଳଦିଆ କୋଠରୀ ମଧ୍ୟରେ ସଂଖ୍ୟା ଲେଖ। ତ ପିଲାମାନେ, ଏଠାରେ ଆମେ ହଳଦିଆ କେତୋଟି ଘର ଅଛି ତାକୁ ଗଣିବା। ତ ଦେଖ ପିଲାମାନେ, 1, 2, 3, 4, 5, 6, 7, 8। 8ଟି ହଳଦିଆ ଘର ଅଛି ନା ନାହିଁ? ତାହେଲେ ତୁମେ ଏଠି କେତେ ଲେଖିବ? 8 ଲେଖିବ। 8 ଲେଖିବ। ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ସରିଲା। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ରରେ କେତୋଟି ଜାମୁକୋଳି ଅଛି ଏଠାରେ ଲେଖିବ। ଚିତ୍ରରେ ଯେତୋଟି ଜାମୁକୋଳି ଅଛି ପିଲାମାନେ ଗଣି ଏଠାରେ ତୁମେ ଲେଖିବ। ତ ଦେଖ ପିଲାମାନେ, 1, 2, 3, 4, 5, 6, 7, 8। 8ଟି ଜାମୁକୋଳି ଅଛି। ତାହେଲେ ତୁମେ ଏଠି କ'ଣ ଲେଖିବ? 8 ଲେଖିବ। 8 ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଲା। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ରରେ ଥିବା ମେଣ୍ଢା ସଂଖ୍ୟା ଲେଖ। ଚିତ୍ରରେ କେତୋଟି ମେଣ୍ଢା ଅଛି ତୁମେ ଏଇ କୋଠରୀରେ ଲେଖିବ। ତ ଦେଖ ପିଲାମାନେ, ମେଣ୍ଢା କେତୋଟି ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9। 9ଟି ମେଣ୍ଢା ଅଛି। କେତୋଟି ପିଲାମାନେ? 9ଟି ମେଣ୍ଢା ଅଛି। ତାହେଲେ ଆମେ କ'ଣ ଲେଖିବା ଏଠାରେ? 9 ଲେଖିବା। ତ ଦେଖ ପିଲାମାନେ, ଏଠାରେ ତୁମେ 9 ଲେଖିବ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ସରିଲା। ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେକୌଣସି 4ଟି ଫଳର ଚିତ୍ର ଅଙ୍କନ କର। ତ ପିଲାମାନେ, ଏଠାରେ ଯେକୌଣସି 4ଟି ଫଳର ଚିତ୍ର ତୁମେ ଅଙ୍କନ କରିବ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଏଇଭଳି ତୁମେ 4ଟି ଫଳର ଚିତ୍ର ଏଠାରେ ଅଙ୍କନ କରିଦେବ। ହେଲା କି? ତ ପିଲାମାନେ, ତୁମର 4 ନମ୍ବର ସରିଲା। ତାପରେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେଉଁ ଦୁଇଟି ସମୂହର ଫଳ ସଂଖ୍ୟା ମିଶି 8 ହେଉଛି ସେଗୁଡ଼ିକରେ ମୁଣ୍ଡଳା ବୁଲାଅ। ତ ପିଲାମାନେ, ଏଠାରେ ସେଉ, କଦଳୀ ଏବଂ ଆଉ କ'ଣ ପିଜୁଳି ଫଳ ଗୁଡ଼ିକ ଦିଆଯାଇଛି। ଯେଉଁ ଦୁଇଟି ଫଳର ଯୋଗଫଳ 8 ଆସିବ ତାକୁ ମୁଣ୍ଡଳା ବୁଲେଇବା। ତ ପିଲାମାନେ, ଏଠାରେ ପିଜୁଳି କେତେଟି ଅଛି ଦେଖ, 1, 2, 3, 4, 5। ପିଜୁଳି କେତେଟି ଅଛି? 5ଟି। କଦଳୀ କେତେଟି ଅଛି? 1, 2, 3ଟି। ହେଲା କି? ତାହେଲେ ପିଜୁଳି ଆଉ କଦଳୀ ମିଶି କେତୋଟି ହେଲା? 8ଟି ହେଲା ନା ନାହିଁ? ନା ନାହିଁ। ତାହେଲେ ଆମେ କ'ଣ କରିବା ନା ଏଇ ଫଳ ଚାରିପଟେ ଗୋଲ ବୁଲେଇବା। ହେଲା କି? ଏଇ ଫଳ ଚାରିପଟେ ତୁମେ କ'ଣ କରିବ? ଏଇଭଳି ଗୋଲ ବୁଲେଇବ। ଗୋଲ ବୁଲେଇ ଦେଲ। ଚାଲ, ତାପରେ ଦେଖ 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ଯେଉଁ ଦୁଇଟି ସମୂହର ଛତା ସଂଖ୍ୟା 7 ସେଗୁଡ଼ିକରେ ମୁଣ୍ଡଳା ବୁଲାଅ।
ତ ପିଲାମାନେ ଦେଖ, ତ ପିଲାମାନେ, ଏଠାରେ କେତୋଟି ଛତା ରହିଅଛି ଦେଖ। 1, 2, 3, 4। ଏପଟେ ଅଛି କେତେ? 1, 2, 3। ଏପଟେ ଅଛି ତୁମର କେତେ ଛତା? 1, 2, 3, 4, 5। ପିଲାମାନେ, ଆମେ ଦୁଇଟିର ସମୂହର ଛତାକୁ ଏପରି ନେବା ଯାହାଦ୍ୱାରା କି 7 ହେବ। ତ ପିଲାମାନେ ଦେଖ, କୋଭଳି କରିବା ଦେଖ। 1, 2, 3, 4 ହେଲା କି? ତାପରେ ଦେଖ, ଏଠି କେତୋଟି ଛତା ଅଛି? 1, 2, 3। ଏ 4ଟି ଛତା ଏବଂ ଏ 3ଟି ଛତା ମିଶିଲେ କେତୋଟି ହେବ? 7ଟି ଛତା ହେବ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ ଚାରିପଟେ ଗୋଲ ବୁଲେଇ ଦେବା। ହେଲା କି? ତ ନିଜ ବହିରେ ମଧ୍ୟ ଏଭଳି ଗୋଲ ବୁଲେଇ ଦେବ। ହେଲା କି? ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ତାପରେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କପ୍ ବା ଚାମଚ ମଧ୍ୟରୁ କାହାର ସଂଖ୍ୟା କମ୍ ସେହି ଚିତ୍ରରେ ମୁଣ୍ଡଳା ବୁଲାଅ। ତ ପିଲାମାନେ, କପ୍ କେତୋଟି ଅଛି ଦେଖ। 1, 2, 3, 4, 5, 6, 7। ଚାମଚ କେତୋଟି ଅଛି? 1, 2, 3, 4, 5, 6। ତ ପିଲାମାନେ, ଏଠାରେ ତୁମର କପ୍ ସଂଖ୍ୟା ଅଧିକ ଅଛି ନା ନାହିଁ? କପ୍ 7ଟି ଅଛି, ଚାମଚ 6ଟି ଅଛି। ତାହେଲେ ସେ କ'ଣ କହୁଛି ଆମକୁ?
କପ୍ ବା ଚାମଚ ମଧ୍ୟରୁ କାହାର ସଂଖ୍ୟା କମ୍, ସେଇ ଚିତ୍ରରେ ମଣ୍ଡୁଳା ବୁଲେଇବା। ତାହେଲେ ଯେହେତୁ ଏଠାରେ କପ୍ ଠାରୁ ଚାମଚ ସଂଖ୍ୟା କମ୍ ଅଛି, ତାହେଲେ ଆମେ କ'ଣ କରିବା ନା ଚାମଚ ଚାରିପଟେ ଏଇଭଳି ଗୋଲ ବୁଲେଇ ଦେବା। ହେଲା କି ପିଲାମାନେ? ନିଜ ବହିରେ ମଧ୍ୟ ଏଇଭଳି ଗୋଲ ବୁଲେଇ ଦିଅ। ତ ପିଲାମାନେ, ବୁଲେଇ ଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ତାପରେ ଦେଖ, ତାପରେ ତୁମର ପିଲାମାନେ ପାଠ 4 ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାଠ 3ର ଗଣିତର ବିଷୟଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।